ମୁଁ ହେଉଛି ବିକେ ପ୍ରଫୁଲ୍ଲ ଭାଇ। ଏଇ କଣ୍ଟାବାଡ଼ ଆଶ୍ରମର ମୁଁ ଜଣେ ନିୟମିତ ଛାତ୍ର। ଏଠି ଆମର ଗୀତା ପାଠଶାଳା ଚାଲୁଛି। ଆମେ ଗୀତା ପାଠଶାଳା ଜଣେ ଜଣେ ଆମେ ଛାତ୍ର। ତେଣୁକରି ଆମେ ଆତ୍ମା ଆଉ ପରମାତ୍ମା ବିଷୟରେ ଆମକୁ ଏଠି ଶିକ୍ଷା ଦିଆଯାଏ। ଭଗବାନଙ୍କ ବିଷୟରେ ଶିକ୍ଷା ଦିଆଯାଏ। ଭଗବାନ କିଏ, ସେ ଭଗବାନ କେଉଁଠି ଅଛନ୍ତି, ଭଗବାନ ଆମର ସମ୍ପର୍କ କ'ଣ, ସେଇ ଶିକ୍ଷା ଦିଆଯାଏ। ପ୍ରକୃତରେ ଆମେ ଭଗବାନଙ୍କର ସନ୍ତାନ, ଭଗବାନଙ୍କ ସାଥିରେ ଅଛୁ। ଭଗବାନଙ୍କୁ ଜାଣିଲୁ, ଭଗବାନ କିଏ ସେ ଜାଣିଲୁ। ଏଠି ଆମର 14 ବର୍ଷ ହେଲା ଆମେ ଏ ସଂସ୍ଥାରେ ସଂଶ୍ଳିଷ୍ଟ। ଓଁ ଶାନ୍ତି।
ମୋ ନାଁ ହେଉଛି ବ୍ରହ୍ମାକୁମାରୀ ତ୍ରିପୁରା ଭଉଣୀ। ତ ଆଜିର ଏଇ ଶୁଭ ଅବସରରେ ଆମେ ସମସ୍ତେ କଣ୍ଟାବାଡ଼ ସ୍ଥିତ ଆମର ସେବା କେନ୍ଦ୍ରରେ ଆମେ ରକ୍ଷା ବନ୍ଧନ ପାଳନ କରୁଛୁ। ତ ଏଠି ସବୁ ଭାଇ ଭଉଣୀମାନେ ଏକତ୍ରିତ ହେଇଛନ୍ତି। ତ ରକ୍ଷା ବନ୍ଧନ ପର୍ବ ଗୋଟିଏ ପବିତ୍ରର ଦିନ। ତ ଇଏ ତ 30 ତାରିଖରେ ରକ୍ଷା ବନ୍ଧନ ହେଉଛି, କିନ୍ତୁ ଆମର ଯେହେତୁ ବଡ଼ ଦିଦି ସବୁଠି ପହଞ୍ଚୁଛନ୍ତି, ତ ସେଥିପାଇଁକା ଅଲଗା ଅଲଗା ଡେରେ ଆମେ ଅଲଗା ଅଲଗା ଦିନରେ ଆମେ ସବୁ ସେଣ୍ଟରରେ ପାଳନ କରୁଛୁ। ତ ରକ୍ଷା ବନ୍ଧନ ଉପରେ ଦିଦି ତ ବହୁତ ସୁନ୍ଦର ଭାବରେ ଆପଣମାନଙ୍କୁ ବ୍ୟାଖ୍ୟା କଲେ। ତ ବାବାଙ୍କର ଏଇ ଯେଉଁ ରକ୍ଷା ବନ୍ଧନ ବା ଏଇ ଯେଉଁ ଆମେ ରାକ୍ଷୀ ପାଳନ କରୁଛୁ, ତ ଇଏ ଗୋଟିଏ ଭଗବାନଙ୍କର ଡୋରି, ଯେଉଁଟାକି ରାକ୍ଷୀ ଆମେ ବାନ୍ଧୁଛୁ। ତ ଭଗବାନ ହେଉଛନ୍ତି ଆମର ରକ୍ଷକ, ଆଉ ଭଗବାନ ଯେଉଁଟାକି ସମସ୍ତଙ୍କର ରକ୍ଷକ, ଖାଲି ଆମର ନୁହଁ। ତ ଆମେ ଯେଉଁ ତିଲକ ଦେଉଛେ, ତ ସେ ଗୋଟେ ବିଜୟୀର ତିଲକ ଆମେ ଦେଇଥାଉ। ମିଠା ଖୁଆଉଛେ, ମିଠା ହେଉଛି ଭଗବାନ କହୁଛନ୍ତି କି ଆମେ ସୁମଧୁର କଥା କହିବା। ଓମ୍ ଶାନ୍ତି। ଧନ୍ୟବାଦ। ମୋ ନାଁ ହେଉଛି ବ୍ରହ୍ମାକୁମାରୀ ତ୍ରିପୁରା ଭଉଣୀ। ତ ଆଜିର ଏଇ ଶୁଭ ଅବସରରେ ଆମେ ସମସ୍ତେ କଣ୍ଟାବାଡ଼ ସ୍ଥିତ ଆମର ସେବା କେନ୍ଦ୍ରରେ ଆମେ ରକ୍ଷା ବନ୍ଧନ ପାଳନ କରୁଛୁ। ତ ଏଠି ସବୁ ଭାଇ ଭଉଣୀମାନେ ଏକତ୍ରିତ ହେଇଛନ୍ତି। ତ ରକ୍ଷା ବନ୍ଧନ ପର୍ବ ଗୋଟିଏ ପବିତ୍ରର ଦିନ। ତ ଇଏ ତ 30 ତାରିଖରେ ରକ୍ଷା ବନ୍ଧନ ହେଉଛି, କିନ୍ତୁ ଆମର ଯେହେତୁ ବଡ଼ ଦିଦି ସବୁଠି ପହଞ୍ଚୁଛନ୍ତି, ତ ସେଥିପାଇଁକା ଅଲଗା ଅଲଗା ଡେରେ ଆମେ ଅଲଗା ଅଲଗା ଦିନରେ ଆମେ ସବୁ ସେଣ୍ଟରରେ ପାଳନ କରୁଛୁ। ତ ରକ୍ଷା ବନ୍ଧନ ଉପରେ ଦିଦି ତ ବହୁତ ସୁନ୍ଦର ଭାବରେ ଆପଣମାନଙ୍କୁ ବ୍ୟାଖ୍ୟା କଲେ। ତ ବାବାଙ୍କର ଏଇ ଯେଉଁ ରକ୍ଷା ବନ୍ଧନ ବା ଏଇ ଯେଉଁ ଆମେ ରାକ୍ଷୀ ପାଳନ କରୁଛୁ, ତ ଇଏ ଗୋଟିଏ ଭଗବାନଙ୍କର ଡୋରି, ଯେଉଁଟାକି ରାକ୍ଷୀ ଆମେ ବାନ୍ଧୁଛୁ। ତ ଭଗବାନ ହେଉଛନ୍ତି ଆମର ରକ୍ଷକ, ଆଉ ଭଗବାନ ଯେଉଁଟାକି ସମସ୍ତଙ୍କର ରକ୍ଷକ, ଖାଲି ଆମର ନୁହଁ। ତ ଆମେ ଯେଉଁ ତିଲକ ଦେଉଛେ, ତ ସେ ଗୋଟେ ବିଜୟୀର ତିଲକ ଆମେ ଦେଇଥାଉ। ମିଠା ଖୁଆଉଛେ, ମିଠା ହେଉଛି ଭଗବାନ କହୁଛନ୍ତି କି ଆମେ ସୁମଧୁର କଥା କହିବା। ଓମ୍ ଶାନ୍ତି। ଧନ୍ୟବାଦ।
ଶାନ୍ତି। ମୋ ନାଁ ହେଉଛି ବ୍ରହ୍ମାକୁମାରୀ ଗୀତା ଭଉଣୀ। ଆଜି ଆମେ କଣ୍ଟାବାଡ଼ ସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ରକ୍ଷା ବନ୍ଧନ ପର୍ବ ପାଳନ କରୁଛୁ। ରକ୍ଷା ବନ୍ଧନ ପର୍ବ ଶ୍ରାବଣ ପୂର୍ଣ୍ଣିମା 30 ତାରିଖରେ ପାଳନ ହେବ, କିନ୍ତୁ ଆମେ ଆଗୁଆ କରୁଛୁ ଏଥିପାଇଁ କି ଆମର ଉଦ୍ଦେଶ୍ୟ ହେଲା ଏଇ ରାକ୍ଷୀ ପର୍ବର ପ୍ରକୃତ ରହସ୍ୟ କ'ଣ, ଆଧ୍ୟାତ୍ମିକ ଭାବ କ'ଣ, ସମସ୍ତଙ୍କୁ ଜଣାଇବା। ଏ ପବିତ୍ର ରକ୍ଷା ବନ୍ଧନ ପର୍ବ କେବଳ ଭାଇ ଭଉଣୀ ଭିତରେ ସୀମିତ ନୁହେଁ। ଏ ପବିତ୍ର ରକ୍ଷା ବନ୍ଧନ ପର୍ବ ଅନେକ ଭାବନାକୁ ନେଇକି ପାଳିତ କରାଯାଏ। ଆତ୍ମା ଆତ୍ମା, ଭାଇ ଭାଇ, ସମସ୍ତେ ଆମେ ସେଇ ପରମାତ୍ମାଙ୍କର ସନ୍ତାନ। ଆଉ ସମସ୍ତଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେଲା ବାଲା କେବଳ ଏକ ଈଶ୍ୱର ପରମାତ୍ମା। ତ ତାଙ୍କ ସ୍ମୃତିରେ ରହି ପ୍ରତିଜ୍ଞାର ରାକ୍ଷୀ ବା ପ୍ରତିଜ୍ଞାର ଧାଗା ଆମେ ବାନ୍ଧିଥାଉ, ଆଉ ଏଇ ଦୃଢ଼ ସଂକଳ୍ପ ନେଇଥାଉ କି ଭଉଣୀ ଯେମିତି ତିଲକ ଲଗାଏ, ତିଲକ ଲଗାଇବା ଅର୍ଥାତ୍ ଆତ୍ମିକ ସ୍ଥିତିରେ ରହିବା, ଆଉ ମିଠା ଖୁଆଏ, ମିଠା ଖୁଆଏ ଅର୍ଥାତ୍ ମଧୁର ଭାଷୀ ହେବା। ଆମ ଓଡ଼ିଆର ଗୋଟିଏ କହାବତ ଅଛି, ବଚନେ କିଂ ଦରିଦ୍ରତା, ବଚନରେ କାହିଁକି ଦରିଦ୍ର? କିନ୍ତୁ ବାସ୍ତବରେ ଆଜି ଆମେ ସମସ୍ତେ ଅନୁଭବ କରୁଛେ, ଯଦି କିଏ ପ୍ରକୃତରେ ଦରିଦ୍ର, ସିଏ ମିଠା କଥା ପଦେ କହିବାରେ ହିଁ ଦରିଦ୍ର। ତେଣୁ ଆମେ ଯେତେବେଳେ ମଧୁର ଭାଷୀ ହେବା, ପ୍ରତ୍ୟେକଙ୍କ ସହିତ ମଧୁର ବ୍ୟବହାର କରିବା, ତ ଆମ ଭିତରେ ସେ ଭାଇଚାରା, ସେଇ ମଧୁରତା ପୁଣି ଥରେ ଗଢ଼ି ଉଠିବ। ଯେଉଁ ସ୍ୱପ୍ନ ଆମର କି ଭାରତ ଭୂମି ଦେବଭୂମି ଥିଲା, ହର ନର ନାରାୟଣ, ହର ନାରୀ ଲକ୍ଷ୍ମୀ ସ୍ୱରୂପା ଥିଲା, ପୁଣି ଥରେ ସେଇ ଦେବଭୂମି ହେବ, ହର ଘର ମନ୍ଦିର ହେବ, ହର ବାଲିକା ଶ୍ରୀ ରାଧିକା ଭଳି, ହର ବାଳକ ଶ୍ରୀକୃଷ୍ଣ ଭଳି ଜନ୍ମ ନେବେ। ଏହି ଶୁଭ ଭାବନା, ଶୁଭକାମନାକୁ ନେଇ ଆମେ ପ୍ରତ୍ୟେକ ସ୍ଥାନକୁ ଯାଇ ଏହି ରାକ୍ଷୀ ବନ୍ଧନ ପର୍ବଟିକୁ ପାଳନ କରୁଛୁ। ଓଁ ଶାନ୍ତି।